ସାଙ୍ଗମାନେ, ଆଜିକା ଡେଟ୍ରେ ଆପଣ ଯଦି କାହାକୁ ଧାର ସୂତ୍ରରେ କିଛି ପଇସା ଦଉଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ପଇସା ଫେରିବାର ସମୟ ଆସୁଛି, ସେ ଲୋକ ଆପଣଙ୍କୁ ଧରାଛୁଆଁ ଦଉନି। ଆଉ ଯେତେବେଳେ ଆପଣ ତାକୁ ଫୋନ କରୁଛନ୍ତି, ସେ ଆପଣଙ୍କ ଫୋନ ରିସିଭ୍ ମଧ୍ୟ କରୁନି। ଆଉ ଯେତେବେଳେ ଆପଣ ତାକୁ ବାରମ୍ବାର ଫୋନ କରୁଛନ୍ତି, ସେ ଲୋକ ବିରକ୍ତ ହେଇକି ଫୋନ ନମ୍ବର ଚେଞ୍ଜ କରିଦଉଛି। ଏମିତି ବି ଲୋକ ଆଜ୍ଞା ଦୁନିଆରେ ଅଛନ୍ତି, ଚିଟିଂ କରୁଛନ୍ତି। କିନ୍ତୁ ମୁଁ ଏବେ ରିସେଣ୍ଟଲି ଗୋଟେ ନ୍ୟୁଜ ଦେଖିଲି, ଯାହାକୁ ଦେଖିକି ମତେ ଏତେ ଖୁସି ଲାଗିଲା। ମତେ ଲାଗିଲା ଯେ ଦୁନିଆରେ ଏମିତି ବି ସଚୋଟ ଲୋକ ଆଜ୍ଞା ଅଛନ୍ତି, ଯାହାକୁ ମୁଁ ଆପଣମାନଙ୍କ ଆଗରେ ଏବେ ସେୟାର କରିବାକୁ ଯାଉଛି। ଜଣେ ଯୁବକ, ଯିଏକି କେରଳର, 35 ବର୍ଷ ପୂର୍ବେ ସେ ସାଉଦି ଆରବକୁ ଯାଇଥିଲେ କାମ କରିବାକୁ। ସେତେବେଳେ ତାଙ୍କର କୌଣସି ବି ଆତ୍ମୀୟ ଲୋକ ତାଙ୍କ ପାଖରେ ନଥିଲେ। ଆଉ ସେତେବେଳେ ତାଙ୍କର କିଛି ଫାଇନାନ୍ସିଆଲି ପ୍ରୋବ୍ଲେମ ଥିଲା। ତାଙ୍କ ପାଖରେ ଯିଏ ସହକର୍ମୀ ଥିଲେ ତାଙ୍କର ସେଠି, ତାଙ୍କଠୁ ସେ ଧାର ସୂତ୍ରରେ 1000 ଟଙ୍କା ନେଇଥିଲେ। ଆଉ କିଛି ଦିନ ପରେ ସେ ଭାରତ ଫେରି ଆସିଥିଲେ। ଆଉ ସେତେବେଳେ ଆଜ୍ଞା ସୋସିଆଲ ମିଡିଆ ନଥିଲା କି ଫୋନ ବି ନଥିଲା, ଯାହା ଫଳରେ ତାଙ୍କ ବନ୍ଧୁଙ୍କ ସହିତ ତାଙ୍କର ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଥିଲା। ଏମିତି ସମୟ ଗଡି ଚାଲିଥିଲା ଆଉ ତାଙ୍କ ବୟସ ବି ବଢି ଚାଲିଥିଲା। କିନ୍ତୁ ସେ ବହୁତ ଚେଷ୍ଟା କରିଥିଲେ ତାଙ୍କ ବନ୍ଧୁଙ୍କୁ ସେ ପଇସା ଫେରେଇବେ କେମିତି। ଯେହେତୁ ତାଙ୍କର ଆଡ୍ରେସ ତାଙ୍କ ପାଖରେ ନଥିଲା କି କଣ୍ଟାକ୍ଟ ନମ୍ବର ନଥିଲା, ସେ ଯେତେ ଚେଷ୍ଟା କଲେ ମଧ୍ୟ ସେ ଫେଲିୟର ହଉଥିଲେ। ଆଉ ଯେତେବେଳେ ଆସ୍ତେ ଆସ୍ତେ ସମୟ ଗଡ଼ିବା ସଙ୍ଗେ ସଙ୍ଗେ 35 ବର୍ଷ ଯେତେବେଳେ କମ୍ପ୍ଲିଟ ହେଇଗଲା, ଇଏ ପ୍ରାୟ ବୁଢା ହେଇଯାଇଥିଲେ। ତାଙ୍କ ଫଟୋ ମୁଁ ଏଇଠି ଦେଇଛି, ଆପଣମାନେ ଦେଖିପାରୁଥିବେ ଦୁଇ ବନ୍ଧୁଙ୍କର। 35 ବର୍ଷ ଯେତେବେଳେ ହେଇଗଲା, ସେ ପୁରା ମନସ୍ଥ କଲେ ଯେ ଯେମିତି ହଉନା କାହିଁକି, ସେ ତାଙ୍କ ବନ୍ଧୁଙ୍କଠୁ ଯୋଉ 1000 ଟଙ୍କା ଆଣିଛନ୍ତି, ତା ସେ ସୁଧମୂଳ ଆକାରରେ ତାଙ୍କୁ ଫେରେଇବେ। ସେ ଅନଲାଇନରେ ବହୁତ ସର୍ଚ୍ଚ କଲେ ଆଉ ସେଠିକି ସେ ଗଲେ ଆଉ ସେଠିକାର ଲୋକାଲ ଲୋକଙ୍କୁ ତାଙ୍କର ଆଡ୍ରେସ ଠିକଣା ପଚାରିଲେ। ଆଉ ଲୋକାଲ ଲୋକଙ୍କ ଥ୍ରୋରେ ସେ ବହୁତ କଷ୍ଟରେ ତାଙ୍କ ଆଡ୍ରେସ ପାଇଗଲେ। ଆଉ ସେଠି ଯାଇକି ତାଙ୍କ ଘର ଲୋକଙ୍କୁ ସେ 25,000 ଟଙ୍କା ଆଜ୍ଞା ଦେଲେ। ଆଉ ସେତେବେଳେ ଅବଶ୍ୟ ତାଙ୍କ ସେଇ ଘରେ ତାଙ୍କ ବନ୍ଧୁ ନଥିଲେ। ତାଙ୍କ ବନ୍ଧୁ ଆଉ ଗୋଟେ ଦେଶକୁ କାମ କରିବାକୁ ଯାଇଥିଲେ। ଆଉ ତାଙ୍କ ବନ୍ଧୁଙ୍କ ସହିତ ସେତେବେଳେ ତାଙ୍କ ପରିବାରରୁ କଣ୍ଟାକ୍ଟ ନମ୍ବର ଆଣିକି ସେ ଭିଡିଓ କଲରେ କଥା ହେଲେ। ଆଉ ଯେତେବେଳେ ତାଙ୍କ ବନ୍ଧୁ ଏ ବନ୍ଧୁଙ୍କୁ ଦେଖିଲେ, ବହୁତ ଖୁସିରେ ଭାବବିହ୍ୱଳ ହେଇଗଲେ। ଏବଂ ଏତେ ସେଠିକାର ଏତେ ମାନେ ଆତ୍ମ ମାନେ ବାତାବରଣ ଏତେ ମାନେ ଖୁସିର ଥିଲା, ସେଠିକାର ଲୋକାଲ ଲୋକ ଯିଏ ବହୁତ ଖୁସି ହେଇଥିଲେ। ଏମିତି ବି ଲୋକ ଅଛନ୍ତି, 35 ବର୍ଷ ପୂର୍ବେ 1000 ଟଙ୍କା ନେଇଛନ୍ତି, ଆଜି 25,000 ଟଙ୍କା ଫେରଉଛନ୍ତି ଭାରତରୁ ଆସିକି। ତ ସେଠି ଗୋଟେ ଭାବବିହ୍ୱଳ ମାନେ ସିଚୁଏସନ କ୍ରିଏଟ ହେଇଯାଇଥିଲା। ତାପରେ ସେ ତାଙ୍କ ପଇସା ଫେରେଇକି ପଳେଇ ଆସିଥିଲେ। ତ ଏଇଠି କଥା ଉଠୁଛି ଆଜ୍ଞା, ଲୋକମାନେ ପଇସା ନେଇକି ପଇସା ଫେରେଇଲା ବେଳକୁ ଯଦି ଆପଣ ମାଗୁଛନ୍ତି ବି, ସେ ପଇସା ଫେରୁନାହାନ୍ତି, ଆପଣଙ୍କୁ ଧରା ଛୁଆଁ ଦଉନାହାନ୍ତି। ଲୋକ ଚିଟିଂ କରୁଛନ୍ତି, ପଇସା ନେଇକି ପଇସା ଫାଙ୍କି ଦଉଛନ୍ତି। କିନ୍ତୁ ଏମିତି ବି ଲୋକ ଆଜ୍ଞା ଅଛନ୍ତି, ଯଦି ଆପଣ ତାଙ୍କୁ ସାହାଯ୍ୟ କରିଥିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାର 10 ଗୁଣ ସାହାଯ୍ୟ ଆପଣଙ୍କୁ କରୁଛନ୍ତି। ତ ଏଇ ବୃଦ୍ଧ ବ୍ୟକ୍ତିଙ୍କ ଯିଏ ମାନେ ଯୋଉ ଲୋକ ତାଙ୍କଠୁ 1000 ଟଙ୍କା ଧାର ଆଣିକି 25,000 ଟଙ୍କା ଫେରେଇଲେ, ଆଙ୍କର ଏଇ ବ୍ୟକ୍ତିଙ୍କୁ ଆପଣ କଣ କହିବାକୁ ଚାହୁଁଛନ୍ତି, ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।